Hello students, welcome to Study with Nihar sir. ଆମେ ପଢ଼ୁଥିଲେ କ୍ଲାସ୍ 8 ମ୍ୟାଥ୍ ବୁକ୍ର ସେକେଣ୍ଡ ଚାପ୍ଟର, ଯାହାର ନାଁ ହେଲା ଘାତର ଖେଳ। ତାର କିଛି ଭିଡ଼ିଓ ଅପଲୋଡ଼ ହୋଇଯାଇଛି, ଯେଉଁମାନେ ଦେଖିନାହାନ୍ତି ସେମାନେ ଯାଇ ପ୍ଲେଲିଷ୍ଟରେ ଦେଖିପାରିବେ। ତ ଆଜି ଆମେ ପଢ଼ିବା 2.4, ଯାହାର ନାଁ ହେଲା 10ର ଘାତ। ତ ପିଲାମାନେ, ଆମେ ଆଗରୁ ଗୋଟେ ସଂଖ୍ୟାର ବିସ୍ତାରିତ ରୂପ ବିଷୟରେ ପଢ଼ିଛେ। ମନେକର ମୁଁ ତୁମକୁ କହିବି ଗୋଟେ ସଂଖ୍ୟା ହେଲା 53। 53କୁ ମୁଁ ଯଦି କହିବି ବିସ୍ତାରିତ ରୂପରେ ଲେଖ, ଆମେ ତାକୁ କ'ଣ କରିବା ନା, ଆମେ ଜାଣିଛେ 53 ହେଲା 5 10 3 1। ତ 5 10 ମାନେ ଆମେ ତାକୁ ଲେଖିପାରିବା 5 ଗୁଣନ 10 ଯୁକ୍ତ 3 ଗୁଣନ 1। ତାହେଲେ ଏଇ ଯେଉଁ 5 ଗୁଣନ 10ଟା, ଏଇଟା କାହାକୁ ଦେଖେଇଲା? 50କୁ ଦର୍ଶେଇଲା। ଯୁକ୍ତ 3 ଗୁଣନ 1ଟା କାହାକୁ ଦର୍ଶାଇଲା ନା 3କୁ। ତାହେଲେ 50 ଯୁକ୍ତ 3 53 ବୋଲି ଆମେ ଜାଣିପାରିଲେ। ତ ସେମିତି ଏଇଠି ଗୋଟେ ଏକ୍ଜାମ୍ପଲ୍ ଦେଇଛି, 47,561। ଆମେ ଯଦି ତାକୁ ବିସ୍ତାରିତ ରୂପରେ ଲେଖିବା, ତାହେଲେ କେମିତି ଲେଖିବା ନା, 47,000ରେ ଏଇ ଯେଉଁ 4ଟା, ଏଇଟା କେଉଁ ସ୍ଥାନରେ ଅଛି ନା 1, 10, ଶତ, ଶହ, ହଜାର, 10,000। ଏଇଟା ତ 10,000 ପ୍ଲେସ୍ରେ ଅଛି। ତ ଆମେ ସେଥିପାଇଁ କ'ଣ ଲେଖିଲେ ନା 4 ଗୁଣନ 10,000 ଯୁକ୍ତ 7ଟା କେଉଁ ସ୍ଥାନରେ ଅଛି ନା ହଜାର ସ୍ଥାନରେ ଅଛି, ତ 7 ଯୁକ୍ତ 1000 ଯୁକ୍ତ 5ଟା କେଉଁ ସ୍ଥାନରେ ଅଛି ନା ଶତ ସ୍ଥାନରେ ଅଛି, ତ 5 ଗୁଣନ 100 ଯୁକ୍ତ 6ଟା କେଉଁ ସ୍ଥାନରେ ଅଛି ନା ଦଶକ ଘରେ ଅଛି, 6 ଗୁଣନ 10 ଯୁକ୍ତ 1। ତ ଏଇ ଯେଉଁ ସଂଖ୍ୟାଟାକୁ ଆମେ ଲେଖିଲେ, ଆମେ ତାକୁ ଠିକ୍ 10ର ଘାତରେ ପରିଣତ କରିଦେବା। ତ 10ର ଘାତ ରୂପରେ ପରିଣତ କରିବା ମାନେ କ'ଣ ନା, 4 ଗୁଣନ 10,000 ନ ଲେଖିକି ଆମେ ତାକୁ ଲେଖିପାରିବା 4 ଗୁଣନ 10ର ଘାତ 4। କାହିଁକି ନା 10,000ରେ 1ରେ 4ଟା ଶୂନ ଅଛି, ସେଥିପାଇଁ ଆମେ ତାକୁ ଲେଖିପାରିବା 10ର ଘାତ 4 ଯୁକ୍ତ 7 ଗୁଣନ 1000 ନ ଲେଖିକି ଆମେ ଲେଖିବା 7 ଗୁଣନ 10ର ଘାତ 3 ଯୁକ୍ତ 5 ଗୁଣନ 10ର ବର୍ଗ ଯୁକ୍ତ 6 ଗୁଣନ, ପିଲେ, 10କୁ ଆମେ ଲେଖିପାରିବା କି ନାହିଁ? 10ର ଘାତ 1 ବୋଲି ଲେଖିପାରିବା, ଯୁକ୍ତ 1। ଆଚ୍ଛା, ଏଇଠି ଯେଉଁ 1ଟା ଅଛି, ଏ 1କୁ ବି ତ ଆମେ ଲେଖିପାରିବା 1 ଇଣ୍ଟୁ 10ର ଘାତ 0। କାହିଁକିନା ଆମେ ଜାଣିଛେ କେଉଁ ବି ସଂଖ୍ୟାର ଘାତ ଯେତେବେଳେ ଶୂନ ହୁଏ, ସେ ସଂଖ୍ୟାଟା 1 ହେଇଯାଏ। ସେଥିପାଇଁ ଏଇଟାକୁ ଆମେ ଏମିତି ବି ଲେଖିପାରିବା। ତ ଏଇଟା ହେଲା ୟାର ବିସ୍ତାରିତ ରୂପ, ବୁଝିହେଲା? ଆଉ ଆମେ କେମିତି ବିସ୍ତାର କଲେ ନା 10ର ଘାତ ରୂପେ। ଦେଖ, ଏଇଠି 4 ଗୁଣନ 10ର ଘାତ 4, 7 ଗୁଣନ 10ର ଘାତ 3, 5 ଗୁଣନ 10ର ଘାତ 2, 6 ଗୁଣନ 10ର ଘାତ 1, 1 ଗୁଣନ 10ର ଘାତ 0। ତ ଆମେ ପୁରା ସଂଖ୍ୟାକୁ 10ର ଘାତ ରୂପରେ ବିସ୍ତାର କରିଦେଲେ। ତ ଏଇଠି ଆମକୁ ଗୋଟେ ପ୍ରଶ୍ନ ଦେଇଛି, ଉପରୋକ୍ତ ଉପାୟରେ ଏଇ ସଂଖ୍ୟା ଗୁଡ଼ିକୁ ଲେଖିବା। ତ ଆମେ ୟାକୁ 172, 5642, 6474କୁ ବିସ୍ତାରିତ ରୂପେ ଲେଖିବା। କେମିତି ଲେଖିବା ନା, ଯେଉଁ ଅଛି 172, ୟାକୁ ଆମେ କେମିତି ବିସ୍ତାରିତ ରୂପରେ ଲେଖିପାରିବା ନା, 1ରେ ଆମେ କେତେ ଗୁଣିବା? ସିଏ ଶତକ ସ୍ଥାନରେ ଅଛି, ତ 1ରେ ଆମେ କେତେ ଗୁଣିବା ନା 100 ଯୁକ୍ତ 7ରେ କେତେ ଗୁଣିବା? ଏଇଟା 72 ମାନେ ଏଇଟା ଦଶକ ସ୍ଥାନରେ ଅଛି, 7 ଗୁଣନ 10 ଯୁକ୍ତ 2 ଗୁଣନ 1। ତ ଆମେ ୟାକୁ ଯଦି 10ର ଘାତାଙ୍କ ରୂପରେ ଲେଖିବା, କେମିତି ଲେଖିବା ନା 1 ଗୁଣନ, ସରି, 1 ଗୁଣନ 10ର ବର୍ଗ ଯୁକ୍ତ 7 ଗୁଣନ 10, 10 ଅଛି ମାନେ ଖାଲି 10ର ଘାତ 1 ଲେଖିଦେବା, ଯୁକ୍ତ 2 ଗୁଣନ 1, 1କୁ ଆମେ ଲେଖିପାରିବା କେତେ? 10ର ଘାତ 0। ଏଇଟା ହେଲା ଆମ ଉତ୍ତର। ଏବେ ଡବଲ I କ୍ୱେଶ୍ଚିନ୍ଟା କରିବା। ଡବଲ ଆଇଟା କେତେ ଦେଇଛି? 5642। ତ ଏଇଟାକୁ କେମିତି କରିବା ନା, 5ଟା କେତେ ସ୍ଥାନରେ ଅଛି? ହଜାର ସ୍ଥାନରେ ଅଛି। ତ 5 ଗୁଣନ 1000 ଯୁକ୍ତ 6 ଗୁଣନ 100 ଯୁକ୍ତ 4 ଗୁଣନ 10 ଯୁକ୍ତ 2 ଗୁଣନ 1। ତ ଏବେ କ'ଣ କରିବା ନା, ଏଇ ଯେଉଁ 5 ଗୁଣନ 1000, ଆମେ ତାକୁ ଲେଖିପାରିବା 5 ଗୁଣନ 10ର ଘାତ 3 ବା 10ର ଘନ ଯୁକ୍ତ 6 ଗୁଣନ 10ର ବର୍ଗ ଯୁକ୍ତ 4 ଗୁଣନ 10ର ଘାତ 1 ଯୁକ୍ତ 2 ଗୁଣନ 10ର ଘାତ 0। ଏଇଟା ଆମର ଉତ୍ତର ମିଳିଗଲା। ଏବେ ନେକ୍ସଟ କ୍ୱେଶ୍ଚିନ୍ କରିବା। 6476, 6474, ତାକୁ ଆମେ କେମିତି କରିବା ନା ପ୍ରଥମେ 6କୁ କେତେରେ ଗୁଣିବା ନା ଏଇଟା ହଜାର ସ୍ଥାନରେ ଅଛି, ତ 6କୁ 1000ରେ ଗୁଣିବା, ଯୁକ୍ତ 4କୁ 100ରେ ଗୁଣିବା, ଯୁକ୍ତ 7କୁ 10ରେ ଗୁଣିବା, ଯୁକ୍ତ 4କୁ 1ରେ ଗୁଣିବା। ଏବେ କ'ଣ କରିବା ନା ଏଠି ହଜାର ନ ଲେଖିକି କେତେ ଲେଖିବା? 10ର ଘନ ବୋଲି ଲେଖିବା। ତ 6 ଗୁଣନ 10ର ଘନ ଯୁକ୍ତ 4 ଗୁଣନ 10ର ବର୍ଗ ଯୁକ୍ତ 7 ଗୁଣନ 10ର ଘାତ 1 ଯୁକ୍ତ 4 ଗୁଣନ 10ର ଘାତ 0। ତ ବୁଝିପାରିଲ ପିଲାମାନେ, ଆମେ ଏଇଠି କ'ଣ କଲେ ନା ପ୍ରତ୍ୟେକ ସଂଖ୍ୟାକୁ ଆଗ ବିସ୍ତାରିତ କଲେ, ତାପରେ ତାକୁ 10ର ଘାତ ରୂପରେ ପ୍ରକାଶ କଲେ। ନେକ୍ସଟ ଗୋଟେ କ୍ୱେଶ୍ଚିନ୍ ଦେଇଛି 561.903, ମାନେ 561.903କୁ ଆମେ କିପରି ଲେଖିପାରିବା? ତ ପିଲାମାନେ, ଏଇଠି ଗୋଟେ ଜିନିଷ ଲକ୍ଷ୍ୟ କର, ଆମେ ଆଗରୁ ଫାଷ୍ଟ ଯେଉଁଟା କରୁଥିଲେ କେବଳ ପୂର୍ଣ୍ଣ ସଂଖ୍ୟାକୁ ନେଇକି କରୁଥିଲେ। ହେଲେ ଏଠି କ'ଣ ଅଛି? ଗୋଟେ ଦଶମିକ ସଂଖ୍ୟା ଅଛି, ଯେଉଁଥିରେ ଫାଷ୍ଟ କ'ଣ ଅଛି ନା 561 ଅଛି ଦଶମିକ 903। ତ ଏଇ ଯେଉଁ ଦଶମିକ ପୂର୍ବରୁ କିଛିଟା ଅଙ୍କ ଅଛି ଆଉ ଦଶମିକର ପରେ କିଛିଟା ଅଙ୍କ ଅଛି। ଦଶମିକ ପୂର୍ବରୁ ଯେଉଁ ଅଙ୍କ ଗୁଡ଼ାକ ଅଛି ଏଗୁଡ଼ାକ କ'ଣ ନା ଏଗୁଡ଼ାକ ହେଲା ପୂର୍ଣ୍ଣ ସଂଖ୍ୟା, ଆଉ ଦଶମିକ ପରେ ଯେଉଁ ଅଙ୍କ ଗୁଡ଼ାକ ଅଛି ଏଗୁଡ଼ାକ କ'ଣ ନା ଏଗୁଡ଼ାକ ହେଲା ଭଗ୍ନାଂଶ। ତ ଏଇଠି ଟିକେ ଲକ୍ଷ୍ୟ କର, ତୁମେ ଜାଣିପାରିବ ଏ ଯେଉଁ 561.903ରେ ଏକଟା କେଉଁ ସ୍ଥାନରେ ଅଛି ନା ଏକକ ସ୍ଥାନରେ, 6ଟା କେଉଁ ସ୍ଥାନରେ ଅଛି ନା ଦଶ ସ୍ଥାନରେ, 5ଟା ଶତ ସ୍ଥାନରେ। କିନ୍ତୁ ଏଇ ଯେଉଁ 9ଟା ଅଛି, ଦଶମିକ ପରେ 9ଟା ଅଛି ନା, ତ ଏଇ ସ୍ଥାନଟାକୁ ଆମେ କ'ଣ ବୋଲି କହିବା? ଦଶାଂଶ। ହେଲା, ଏଇଟା ଭଗ୍ନାଂଶର ଗୋଟେ ଅଂଶ। ତ ଆକୁ ଆମେ କେମିତି ଲେଖିବା ନା ଏଇଟା ହେଲା 1/10, ଶୂନର ସ୍ଥାନଟା କେତେ ନା ଏଇଟା ହେଲା 1/100, 3ର ସ୍ଥାନଟା କେତେ? ଏଇଟା ହେଲା 1/1000। ତ ଆମେ ଦଶମିକ ପୂର୍ବରୁ ଯେଉଁ ସଂଖ୍ୟା ଗୁଡ଼ାକ ଅଛି ତାକୁ ଆମେ ଯଦି କ'ଣ ବିସ୍ତାରିତ କରିବା, ତ ଏଇଟା ହେବ 1 ଗୁଣନ 1, ଏଇଟା ହେବ 6 ଗୁଣନ 10, ଏଇଟା ହେବ 5 ଗୁଣନ 100। କିନ୍ତୁ 9ର ସ୍ଥାନାଙ୍କଟା କ'ଣ ହେବ ନା 9 ଗୁଣନ 1/10, କାହିଁକିନା ଏଇଟା ଗୋଟେ ପିଲା ଭଗ୍ନାଂଶରେ ଅଛି, ହେଲା ଦଶମ ମାନେ ଦଶାଂଶ ସ୍ଥାନରେ ଅଛି ସେଇଟା। ଶୂନର ମୂଲ୍ୟଟା କ'ଣ ହେବ ନା 0 ଗୁଣନ 1 ବିଭକ୍ତକ 100। 3ର ମୂଲ୍ୟ କ'ଣ ହେବ ନା 3 ଗୁଣନ 1 ବିଭକ୍ତକ 1000। ତ ଚାଲ ୟାକୁ ଆମେ ବିସ୍ତାରିତ କରିକି ଲେଖିବା। ତ କ'ଣ ହେବ ନା 5 ଗୁଣନ କେତେ 100 ଯୁକ୍ତ 6 ଗୁଣନ 10 ଯୁକ୍ତ 1 ଗୁଣନ 1 ଯୁକ୍ତ, ଏଇଠୁ ଆସିଗଲା ଦଶମିକ। ଦଶମିକରେ କ'ଣ ଲେଖା ହେବ ନା 9 ଗୁଣନ 1 ବିଭକ୍ତକ 10 ଯୁକ୍ତ 0 ଗୁଣନ 1 ବିଭକ୍ତ 100 ଯୁକ୍ତ 3 ଗୁଣନ 1 ବିଭକ୍ତ 1000। ତ ଏଇଠି ପିଲାମାନେ ଲକ୍ଷ୍ୟ କର, ଏ ଯେଉଁ 9 ଗୁଣନ 1 ବିଭକ୍ତକ 10, 0 ଗୁଣନ 1 ବିଭକ୍ତକ 100 ଆଉ 3 ଗୁଣନ 1 ବିଭକ୍ତକ 1000, ୟାକୁ ମୁଁ କେମିତି ଲେଖିପାରିବି ନା ୟାକୁ ଆମେ ଏମିତି ଲେଖିପାରିବା 5 ଗୁଣନ 10ର ବର୍ଗ ଯୁକ୍ତ 6 ଗୁଣନ 10ର ଘାତ 1, ୟାକୁ ସବୁ ବନ୍ଧନୀରେ ରଖିଦେବା, ଯୁକ୍ତ 1 ଗୁଣନ 10ର ଘାତ 0 ଯୁକ୍ତ ଏଇଠୁ ଯେଉଁ ଦଶମିକ ସଂଖ୍ୟା ଆସିଲା ତାକୁ ଆମେ ଲେଖିପାରିବା 9 ଗୁଣନ 1 ବିଭକ୍ତ 10ର ଘାତ 1 ଯୁକ୍ତ 0 ଗୁଣନ 1 ବିଭକ୍ତ 10ର ଘାତ 2 ଯୁକ୍ତ 3 ଗୁଣନ 1 ବିଭକ୍ତ 10ର ଘାତ 3। ଆମେ ଏମିତି ତାକୁ ଲେଖିପାରିବା। ତା ପର ଷ୍ଟେପ୍ରେ କ'ଣ କରିବା ନା ଅଲରେଡ଼ି ତ ଆମେ ଲେଖିଦେଇଛେ 5 ଗୁଣନ 10ର ବର୍ଗ ଯୁକ୍ତ 6 ଗୁଣନ 10ର ଘାତ 1 ଯୁକ୍ତ 1 ଗୁଣନ 10ର ଘାତ 0। ହେଲେ ଏଇଠୁ କ'ଣ ଚେଞ୍ଜ ହେବ ନା, ତୁମେମାନେ ଜାଣିଛ, ଯଦି 1 ବିଭକ୍ତକ 10ର ଘାତ 1 ଅଛି, ଏ 10ର ଘାତ 1ଟାକୁ ଆମେ ଉପରକୁ ନେଇଯିବା ଆଉ ତାର ଘାତକୁ ନେଗେଟିଭ କରିଦେବା। ତ 9 ଗୁଣନ 10ର ଘାତ ମାଇନସ୍ 1 ଯୁକ୍ତ 0 ଗୁଣନ 10ର ଘାତ ମାଇନସ୍ 2 ଯୁକ୍ତ 3 ଗୁଣନ 10ର ଘାତ ମାଇନସ୍ 3। ଏଇଟା ଆସିଗଲା ଆମର ଉତ୍ତର। ଏବେ ଆମେ ପଢ଼ିବା ବୈଜ୍ଞାନିକ ସଂକେତ ବା ଯାହାକୁ ଇଂରାଜୀରେ କୁହାଯାଏ ସାଇଣ୍ଟିଫିକ୍ ନୋଟେସନ୍। ତ ପିଲେ ଦେଖ, ଆମେ ଏମିତି ଆମ ଜୀବନରେ ବହୁତ ଗୁଡ଼ାଏ ସଂଖ୍ୟାକୁ ଆମେ ଏତେ ବଡ଼ ବଡ଼ ଯେ ତାକୁ ସଠିକ୍ ଭାବେ ଲେଖିବା ବହୁତ ଦରକାର। ଯେମିତିକି ସୂର୍ଯ୍ୟ ଆମ ଆକାଶଗଙ୍ଗା ଛାୟାପଥର କେନ୍ଦ୍ରଠାରୁ ପ୍ରାୟ କେତେ ଦୂରରେ ଅଛନ୍ତି ନା, ଦେଖ ଏଠି 3ରେ କେତେ ଶୂନ ଲାଗିଛି। ତ ଚାଲ ଗଣିବା। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20। ଦେଖ, ଏଠି 3ରେ 20ଟା ଶୂନ ଲାଗିଛି। ତାପରେ କ'ଣ ଲେଖା ହେଇଛି? ଆମ ଛାୟାପଥରେ ତାରାମାନଙ୍କର ସଂଖ୍ୟା ହେଉଛି, ଏଇଠି କେତେ ଲେଖା ହେଇଛି ଦେଖ। କେତେଟା ଆମେ କେତେ ଗଣିବା ନା, ଏଠି କେତେ ଅଛି? ପାଖାପାଖି 10,000 କୋଟି ପାଖାପାଖି ଅଛନ୍ତି। ପୃଥିବୀର ବସ୍ତୁତ୍ୱ ହେଉଛି, ଏଠି ଲେଖା ହେଇଛି 5976। ତାପରେ ପିଲେ କେତେଟା ଶୂନ ଲାଗିଛି ତମେ ଗଣ, ସେତିକି କିଗ୍ରା ଲେଖା ହେଇଛି। ତ ବେଳେବେଳେ କ'ଣ ହୁଏ, ଆମେ ଏଇସବୁ ଜିନିଷକୁ ଲେଖିଲା ବେଳେ ଗୋଟେ ଦୁଇଟା ଶୂନକୁ ବାଉଳାରେ ଆମେ ଛାଡ଼ି ଦେଉ କିମ୍ବା ଲେଖିଲା ବେଳେ ଆମେ ତାକୁ ଭୁଲରେ କାଟି ଦେଉ। ତ ସେତେବେଳେ କ'ଣ ହୁଏ ନା, ତାର ମୂଲ୍ୟରେ ବହୁତ ପରିବର୍ତ୍ତନ ଆସେ। ମନେକର ଗୋଟେ ଉଦାହରଣ ଦେଉଛି, ତୁମକୁ ଜଣକୁ 5 ଲକ୍ଷ ଟଙ୍କା ଦେବାର ଅଛି, ହେଲା। 5 ଲକ୍ଷ ମାନେ 5ରେ କେତେଟା ଶୂନ ନା 5ଟା ଶୂନ। କିନ୍ତୁ ତମେ ସେ 5 ଲକ୍ଷ ବଦଳରେ ଗୋଟିଏ ଶୂନକୁ କାଟିଦେଲ। ଆଚ୍ଛା, ଯଦି ଗୋଟିଏ ଶୂନକୁ ତମେ କାଟିଦେଲ, ଏବେ ତାର ମୂଲ୍ୟ କେତେ ହେଇଗଲା? 50,000। ତ ଦେଖ, ଗୋଟିଏ ମାତ୍ର ଭୁଲ ହେଲା ଆଉ 5 ଲକ୍ଷଟା ସିଧା କେତେ ହେଇଗଲା ନା 50,000 ହେଇଗଲା। ଏଇ କେସ୍ରେ ଆମକୁ କ'ଣ କରିବା ପାଇଁ ପଡ଼େ ନା, ଏଇ ଯେଉଁ ଶୂନ ଗୁଡ଼ାକୁ ଭଲସେ ଗଣିବା ପାଇଁ ପଡ଼େ। ତ ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ଏଇ ଲାଷ୍ଟକୁ ଯେଉଁ ଶୂନ ଗୁଡ଼ାକ ଅଛି ତାକୁ ଭଲସେ ଗଣିକି ଲେଖିବା। ତ ସେଥିପାଇଁ ଆମେ ଟିକେ ଭୁଲ ବେଶୀ ନ କରିବା ପାଇଁ ଆମେ ଗୋଟେ ଟ୍ରିକ୍ ଆପ୍ଲାଏ କରେ। କ'ଣ ନା, ଏଇ ଯେଉଁ ସଂଖ୍ୟା ଗୁଡ଼ାକ ରହିଲା, ୟାକୁ ଆମେ 1ରୁ 10 ଭିତରେ କେଉଁ ବି ଗୋଟେ ସଂଖ୍ୟା ଲେଖେ ଆଉ ତା ସହିତ 10ର ଗୋଟେ ଘାତ ଗୁଣିଦିଏ। ଉଦାହରଣ ଦେଲେ ବୁଝିପାରିବ। ମନେକର ଗୋଟେ ଉଦାହରଣ ହେଲା 5900। ତ 5900ର ମୁଁ ଯଦି ଏଇ ଶେଷ ଅଙ୍କଟିକୁ ଦେଖିବି, ଏଇ ଅଙ୍କଟି କେତେ ଅଛି? 5 ଅଛି। କାରଣ ଏପଟୁ ଯଦି ଆମେ ଗଣି ଗଣି ଆସିବା, 1, 10, ଶହ, ହଜାର, ତ ହଜାରତମ ସ୍ଥାନରେ କିଏ ଅଛି? 5 ଅଛି। ତ ମୁଁ ୟାକୁ ଲେଖିବି କେମିତି? ମୁଁ ତୁମକୁ କହିଥିଲି 1ରୁ 10 ମଧ୍ୟରେ ଗୋଟେ ସଂଖ୍ୟାକୁ ଆମେ ବାଛିବା। ତ ଏଇଟା କେତେ ଅଛି? 5। ତ ମୁଁ ୟାକୁ ଲେଖିବି 5.9। ଆଚ୍ଛା, 5.9ରେ କେତେ ଗୁଣିଲେ ଏଇଟା 5900 ହେବ ନା, 1, 2, 3, ତିନିଟା ଶୂନ ମୋତେ ଗୁଣିବା ପାଇଁ ପଡ଼ିବ। ତିନିଟା ଶୂନ ଗୁଣିଦେଲେ ଏଇଟା କେତେ ହେଇଯିବ? 5900 ହେଇଯିବ। ଆଚ୍ଛା, ଏଇ ତିନିଟା ଶୂନ ମୁଁ କେମିତି ଜାଣିଲି? ଦେଖ, ଆମେ ଟିକେ ଭଲସେ ବୁଝିବା। ତ ଦେଖ, ମୁଁ ଯଦି 590 ଲେଖିଲି, ସରି, 5900 ଲେଖିଲି, ତାକୁ ମୁଁ ଏମିତି ଲେଖିପାରିବି ଭାଙ୍ଗିକି 590 ଗୁଣନ 10। କାହିଁକିନା ଦେଖ, 590ରେ ଯେତେବେଳେ 10ଟେ ଗୁଣି ହେଉଛି, ସେ କେତେରେ ପରିଣତ ହେଇଯାଉଛି? 5900ରେ ପରିଣତ ହେଇଯାଉଛି। ଠିକ୍ ସେମିତି ମୁଁ ସେଇ 5900କୁ ଆଉ ଥରେ କେମିତି ଲେଖିପାରିବି ନା, 59 ଗୁଣନ 100 ଲେଖିପାରିବି ନା ପାରିବିନି? ତ ଏବେ ମୁଁ 1000 ଗୁଣିବି, ହେଲେ 1000 କେତେବେଳେ ଗୁଣା ହେବ ନା, ଯଦି ମୁଁ ଏଇ 59ର, ଦେଖ ପିଲେ, ସବୁ ସଂଖ୍ୟାର ଶେଷରେ ଗୋଟେ ଦଶମିକ ଥାଏ, କିନ୍ତୁ ଯେହେତୁ ଶେଷରେ ଦଶମିକ ରହିଲେ ତାର ମୂଲ୍ୟରେ କିଛି ପରିବର୍ତ୍ତନ ହୁଏନି, ତ ଆମେ ଦଶମିକ ଲଗାଏନି। ତ ଏଇଠି କ'ଣ କରିବା ନା, ଏଇ ଦଶମିକ ସଂଖ୍ୟାଟାକୁ ଗୋଟିଏ ଘର ବାମକୁ ନେଇ ଆସିବା। ତାହେଲେ କେତେ ହେଇଗଲା ନା 5.9। ତ 5.9ରେ ମୁଁ ଯେତେବେଳେ 1000 ଗୁଣିଦେବି, ଆମେ ଜାଣିଛେ 1ରେ ତିନିଟା ଶୂନ ମାନେ 1000 ଗୁଣିଲେ ଦଶମିକ ଚିହ୍ନଟି ତିନିଟା ଘର ଡାହାଣକୁ ଯିବ। ତିନିଟା ଘର ଡାହାଣକୁ ଯିବ ମାନେ କ'ଣ ନା 5.9ଟି ଫାଷ୍ଟ ଗୋଟିଏ ଘର ଡାହାଣକୁ ଗଲା, ଏଠି ରହିଲା ଦଶମିକ। ତାପରେ ଦୁଇଟା ଘର ଡାହାଣକୁ ଗଲା, ମାନେ 590। ତାପରେ ତିନିଟା ଘର ଡାହାଣକୁ ଗଲେ 5900 ହେଇଗଲା। ଏଇଟା ମୁଁ ବୁଝିବା ପାଇଁ ତମେ କଲି, ହେଲା। ତ 5.9ରେ ଆମେ 10 ଗୁଣିଲେ, ସରି, 1000 ଗୁଣିଲେ। ତ ୟାକୁ ଲେଖିବା କେମିତି ନା 5.9 ଗୁଣନ 10ର ଘନ। ଏଇଟା ହେଲା କ'ଣ ନା ତାର ବୈଜ୍ଞାନିକ ସଂକେତ। ତ ସିଧା ଭାବେ ବୁଝ, ପ୍ରଥମ ଅଙ୍କଟି ଯେଉଁ ରହିଲା, ଏଇ ଧର ଦେଇଛି 5900, ତ 5900ର ଫାଷ୍ଟ ଅଙ୍କଟି ଦେଇଦେବ, ତାପରେ ଦଶମିକ ଦେଇଦେବ, ତାପରେ ଯେତୋଟି ଡାହାଣକୁ ଶୂନ ଅଛି ସେତିକି ଗଣିକି 10ର ଘାତ ଦେଇଦେବ। ଆଉ ଗୋଟେ ଉଦାହରଣ କଲେ ପୁରା କ୍ଲିଅର ହେଇଯିବ। ତ ପିଲାମାନେ ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି? 20,800। ୟାକୁ ଯଦି ଆମେ ବୈଜ୍ଞାନିକ ସଂକେତରେ ପରିଣତ କରିବା ତ କ'ଣ କରିବା ନା ମୁଁ ତମକୁ କହିଥିଲି ଗୋଟିଏ ଅଙ୍କ ରଖିବ। ତ ଏଇଠି କୋଉ ଗୋଟିଏ ଅଙ୍କ ଅଛି ନା ଦୁଇ। ଦୁଇ ପରେ ଗୋଟେ ଦଶମିକ ଚିହ୍ନଟେ ଲଗେଇଦେବ। ତ ଦୁଇ ପରେ ଦଶମିକ ଚିହ୍ନ ଲଗେଇଲେ ତାପରେ ଆଉ କିଏ ରହିଲେ ନା 2.08 ଏତିକି ରହିବ। ଆଚ୍ଛା, 2.08 ସିନା ରହିଲା, ହେଲେ ତମେ ଦଶମିକ ଚିହ୍ନ ଲଗେଇବା ପାଇଁ କେତେଟା ଅଙ୍କ ଛାଡ଼ିଲ ନା 1, 2, 3, 4। ତମେ ଟୋଟାଲ ଚାରୋଟି ଅଙ୍କ ଛାଡ଼ିଛ। ସେଥିପାଇଁ କ'ଣ କରିବ ନା ଗୁଣନ 10ର ଘାତ 4। ବୁଝିହେଲା କି ନାହିଁ ପିଲାମାନେ? ତ ଆଉ ଗୋଟେ କୋଶ୍ଚିନ୍ କ'ଣ କରିବା ନା ମନେକର 80 ଲକ୍ଷ, ବହିରେ ଯେଉଁ ଉଦାହରଣ ଗୁଡ଼ା ଦେଇଛି ଆମେ ସେଇ ଉଦାହରଣ କରୁଛେ ଆଗ। ତ 80 ଲକ୍ଷ ଯଦି ସେ ଲେଖିଛି, ତ ଆମେ ୟାକୁ ବୈଜ୍ଞାନିକ ସଂକେତରେ କ'ଣ ଲେଖିବା ନା ଦେଖ, 80 ଲକ୍ଷ ଲେଖିଛି ମାନେ ପୁରା 8 ପାଖେ ଦଶମିକ ଦେବା, ଆଉ ତ ତାପରେ କିଛି ସଂଖ୍ୟା ନାହିଁ। ଯଦି 8 ପାଖେ ଦଶମିକ ଦେଲେ ତ ଶେଷରେ ଦଶମିକ ରହିବା ଯାହା ନ ରହିବା ସେଇଆ। ତ ଆମେ ତାକୁ କେମିତି ଲେଖିବା ନା ଖାଲି 8 ଲେଖିଲେ, ଗୁଣନ ଆମେ କେତୋଟି ଅଙ୍କ ଛାଡ଼ିଛେ ଡାହାଣ ପଟୁ ନା 1, 2, 3, 4, 5, 6। ଆମେ 6ଟି ଅଙ୍କ ଛାଡ଼ିଛେ। ତ 8 ଗୁଣନ 10ର ଘାତ 6, ଏଇଟା ହେଇଗଲା ଆମ ଉତ୍ତର। ତ ଆଉ ଗୋଟେ ଏକ୍ଜାମ୍ପଲ୍ ଦେବା, ଦେଖିବା ବହିରେ ଯେଉଁ ପ୍ରଥମ ଏକ୍ଜାମ୍ପଲ୍ଟା ଦେଇଥିଲା, କ'ଣ ଏକ୍ଜାମ୍ପଲ୍ଟା ଦେଇଥିଲା? ତ ଏଇଠି ଦେଇଛି ପୃଥିବୀର ବସ୍ତୁତ୍ୱ କ'ଣ ଦେଇଛି ନା 5976, ତାପରେ ଏଠି 21ଟା ଶୂନ ଦେଇଛି। ତ ଆମେ ୟାକୁ ଲେଖିବା କ'ଣ ନା ଦେଖ ଭଲସେ, 5976କୁ ଆମେ କେମିତି ଲେଖିବା ନା 5.976, ଏତିକି ଆମକୁ ଲେଖିବା ପାଇଁ ପଡ଼ିବ। ତ ତାପରେ ଶୂନ କେତେଟା ଅଛି ନା ଆମେ ଡାହାଣ ପଟୁ ଗଣି ଆସିବା, ଗଣି ଆସିଲେ କେତେଟା ଶୂନ ହେବ ନା 21ଟା ଶୂନ। ହେଲେ ଆମେ 10ର ଘାତ 21 ଲେଖିବାନି, 21 ପରେ ଗୋଟେ ସଂଖ୍ୟା, ଦୁଇଟା, ତିନିଟା, ତ 24ଟା, ମାନେ 21 ଆଉ ଇଏ 3, ଏ ତିନିଟା ଅଙ୍କ ଛାଡ଼ିକି ଆମେ ଦଶମିକ ଚିହ୍ନ ଦେଇଛେ। ତ ଟୋଟାଲ କେତେଟା ଅଙ୍କ ଛାଡ଼ିଛେ ନା 21 3 24ଟା। ତ 5.976 ଗୁଣନ 10ର ଘାତ 24। ବୁଝିପାରିଲ ପିଲାମାନେ? ଏମିତିଆ ସବୁ ଆମେ ଲେଖିବାକୁ ଆମେ କ'ଣ ବୋଲି କହୁଛେ? ବୈଜ୍ଞାନିକ ସଂକେତ ବୋଲି କହୁଛେ। ତ ଦେଖ, ଏଇଠି ଗୋଟେ କୋଶ୍ଚିନ୍ ଦେଇଛି, ସୂର୍ଯ୍ୟ ଏବଂ ଶନି ମଧ୍ୟରେ ଦୂରତା ହେଉଛି, ଏଠି ଦେଖ 1433500000000 ମିଟର ଏମିତି ଲେଖିଛି। ୟାକୁ ଯଦି ଆମେ ବୈଜ୍ଞାନିକ ସଂକେତରେ ପରିଣତ କରିବା, କେମିତି କରିବା? ତ ଆମେ ଫାଷ୍ଟରୁ କ'ଣ କରିଛେ ନା 1 ପରେ ଗୋଟିଏ ଦଶମିକ ଲଗେଇବା। ତ 1 ପରେ ଯେଉଁ ଦଶମିକ ଚିହ୍ନଟି ଲାଗିଲା, ସେଇଠୁ ଆମେ ଯେଉଁ ପର୍ଯ୍ୟନ୍ତ ଶୂନ ଆରମ୍ଭ ସେଇ ପର୍ଯ୍ୟନ୍ତ ସବୁତକ ସଂଖ୍ୟାକୁ ଆମେ ଲେଖିବା। ତାହେଲେ କ'ଣ ଲେଖିବା ନା 1.4335 ଗୁଣନ ଡାହାଣ ପଟୁ ଗଣି ଆସ, କେତେଟା ଘର ଛାଡ଼ି ଗଣିବ? 1, 2, 3, 4, 5, 6, 7, 8, 9, 10, 11, 12। ତ ଆମେ ଦଶମିକ ପର୍ଯ୍ୟନ୍ତ 12ଟା ଅଙ୍କ ଛାଡ଼ିଛେ, ସେଥିପାଇଁ 10ର ଘାତ କେତେ ଲେଖିବ? 12। ବୁଝିହେଲା? ତ ସେମିତି କୋଶ୍ଚିନ୍ ଦେଇଛି, ଶନି ଏବଂ ୟୁରେନସ୍ ମଧ୍ୟରେ ଦୂରତା କେତେ ଦେଇଛି ନା 14 39 ଏମିତି ଏମିତି କରି ଲେଖିକି ଦେଇଛି। ତ ତମେ ତାକୁ କେମିତି ଲେଖିବ ନା କିଛି କରିବାର ନାହିଁ, ଜଷ୍ଟ ଖାଲି କ'ଣ କରିବା, 1.439 ଯାଏଁ ଲେଖିବ, କାରଣ ତାପରେ ସବୁ ଶୂନ ଅଛି। ଦେଖ, ସେ ଲେଖିଛି 1.439। ତାପରେ କ'ଣ କରିବ ନା ଡାହାଣରୁ ଗଣି ଆସ, 1, 2, 3, 4, 5, 6, 7, 8, 9, 10, 11, 12। ତ 10ର ଘାତ 12 ମିଟର। ତ ସେମିତି ସୂର୍ଯ୍ୟ ଓ ପୃଥିବୀ ମଧ୍ୟରେ ଦୂରତା କେତେ? ଏମିତି ସେ ଯେତେଟା ଦେଇଛି ତାକୁ ଭୁଲିଯାଅ। କରିବ କେମିତି ନା 1.496 ଯାଏଁ ଲେଖିବ। 1.496 ଲେଖିଦେଲ। ଡାହାଣ ପଟୁ ଗଣି ଆସ କେତେଟା ଅଙ୍କ ଅଛି ଦଶମିକ ପର୍ଯ୍ୟନ୍ତ। 1, 2, 3, 4, 5, 6, 7, 8, 9, 10, 11। ତ 10ର ଘାତ 11 ମିଟର। ତ ସମସ୍ତେ ମୋତେ ଲାଗୁଛି ଏପର୍ଯ୍ୟନ୍ତ ବୁଝିପାରିଥିବ କେମିତି ଆମେ ତାକୁ ବୈଜ୍ଞାନିକ ସଂକେତରେ ପରିଣତ କରୁଛେ। ହେଲା। ତ ପିଲାମାନେ, ଏଇଠି ଗୋଟେ କୋଶ୍ଚିନ୍ ଦେଇଛି, ଏଇ ତିନୋଟି ଦୂରତା ମଧ୍ୟରୁ କେଉଁ ଦୂରତାଟି ସବୁଠାରୁ ସାନ? ଆଚ୍ଛା ଦେଖ, ଏଇଠି କ'ଣ କ'ଣ କାହା କାହା ଭିତରେ ଦୂରତା ଅଛି ନା ସୂର୍ଯ୍ୟ ଆଉ ଶନିଙ୍କ ମଧ୍ୟରେ ଦୂରତା, ତାପରେ କ'ଣ ଅଛି ନା ଶନି ଆଉ ୟୁରେନସ୍ ମଧ୍ୟରେ ଦୂରତା। ତ ଏଇ ଦୁଇଟା ଯାକ ଭିତରେ କାହା ଦୂରତାଟା ସବୁଠାରୁ କ'ଣ ବୋଲି ପଚାରିଛି? ସାନ ବୋଲି ପଚାରିଛି। ତ ଆମେ କେମିତି ବାହାର କରିବା ନା ଦେଖ, ଆମ ପାଖେ ଅଲରେଡ଼ି କ'ଣ କୋଶ୍ଚିନ୍ରେ ଦେଇଛି ନା ସୂର୍ଯ୍ୟ ଆଉ ଶନିଙ୍କ ମଧ୍ୟରେ ଦୂରତା ଦେଇଦେଇଛି। କେତେ ଦେଇଦେଇଛି ନା 1.4335 ର ଗୁଣନ 10ର ଘାତ 12। ପୁଣି ଆଉ କ'ଣ ଦେଇଦେଇଛି ନା ଶନି ଆଉ ୟୁରେନସ୍ଙ୍କ ମଧ୍ୟରେ ଦୂରତା ଦେଇଦେଇଛି। ଶନି ଆଉ ୟୁରେନସ୍ଙ୍କ ମଧ୍ୟରେ ଦୂରତା କେତେ ନା 1.439 ଗୁଣନ 10ର ଘାତ 12। କିନ୍ତୁ ସୂର୍ଯ୍ୟ ଆଉ ପୃଥିବୀ ମଧ୍ୟରେ ଦୂରତା ଦେଇଛି କେତେ ନା ସୂର୍ଯ୍ୟ ଆଉ ପୃଥିବୀ ମଧ୍ୟରେ ଦୂରତା ହେଲା 1.496 10ର ଘାତ 11। ତ ଯେହେତୁ ଏଇଠି ଯେଉଁ ସୂର୍ଯ୍ୟ ଏବଂ ପୃଥିବୀଙ୍କ ମଧ୍ୟରେ ଦୂରତା ଅଛି ତାର ସେଥିରେ 10ର ଘାତ 11 ଅଛି। ପ୍ରଥମ ଦୁଇଟାରେ 10ର ଘାତ 12 ମାନେ ଦଶମିକ ପରେ 12ଟା ଅଙ୍କ ଥିବ, ଏଠି ବି ଦଶମିକ ପରେ 12ଟା ଅଙ୍କ ଥିବ, କିନ୍ତୁ ଏଠି ଦଶମିକ ପରେ କେତେଟା ଅଙ୍କ ଥିବ ନା 11ଟା ଅଙ୍କ ଥିବ। ତ ନିହାତି ରୂପେ ଆମେ ଜାଣିଲେ ଏଗୁଟାକ ହିଁ ସବୁଠୁ ଛୋଟ ଆସିବ, ସୂର୍ଯ୍ୟ ଆଉ ପୃଥିବୀ ମଧ୍ୟରେ ଦୂରତା ଛୋଟ ଆସିବ। କାହିଁକି ନା ଯାହା ବି ଉତ୍ତର ଆସୁ କେତେଟା ଆସିବ ନା ଦଶମିକ ପରେ 11ଟା ସଂଖ୍ୟା ଆସିବ। ହେଲା, ତ ଏଇଟା ସବୁଠୁ ଛୋଟ, କାରଣ 12 12 ଆସିଲେ ସେଇଟା ବଡ଼ ସଂଖ୍ୟା। ତ ପିଲାମାନେ, ନେକ୍ସଟ ଗୋଟେ କ୍ୱେଶ୍ଚିନ୍ ଦେଇଛି, ନିମ୍ନରେ ଦିଆଯାଇଥିବା ସଂଖ୍ୟା ରେଖା ସୂର୍ଯ୍ୟ ଓ ଶନିଙ୍କ ମଧ୍ୟରେ ଦୂରତା 1.4335 ଗୁଣନ 10ର ଘାତ 12କୁ ଦର୍ଶାଉଛି। ଉକ୍ତ ସଂଖ୍ୟା ରେଖାରେ ପୃଥିବୀର ଆପେକ୍ଷିକ ସ୍ଥିତି ଚିହ୍ନଟ କର। ସୂର୍ଯ୍ୟ ଓ ପୃଥିବୀ ମଧ୍ୟରେ ଥିବା ଦୂରତା ହେଉଛି 1.496 ଗୁଣନ 10ର ଘାତ 11। ଆଚ୍ଛା, ତ ପିଲେ କୋଶ୍ଚିନ୍ରେ ପଢ଼ିକି ତମକୁ ଲାଗୁଥିବ ଯେ ସୂର୍ଯ୍ୟ ଆଉ ଶନିଙ୍କ ମଧ୍ୟରେ ଦୂରତା କେତେ ଦେଇଛି ନା 1.4335 ଗୁଣନ 10ର ଘାତ କେତେ 12। ସୂର୍ଯ୍ୟ ଆଉ ପୃଥିବୀ ଭିତରେ ଦୂରତା କେତେ ନା 1.496 ଗୁଣନ 10ର ଘାତ 11। ତ ତମକୁ ଲାଗୁଥିବ ଏଇ ପାଖାପାଖି କୋଉଠି ଗୋଟେ ତାର ପୃଥିବୀର ଯାହା ସ୍ଥାନ ହେଇଥିବ, କିନ୍ତୁ ନା, ସେମିତି ନୁହଁ। ତ ମୁଁ ବୁଝାଉଛି କାହିଁକି। ତ ଏଇଠି ଦେଖ, ସୂର୍ଯ୍ୟ ଆଉ ଶନିଙ୍କ ମଧ୍ୟରେ ଦୂରତା କେତେ ଅଛି? ଲାଷ୍ଟକୁ 10ର ଘାତ କେତେ ଦେଇଛି? 12। ହେଲେ ସୂର୍ଯ୍ୟ ଆଉ ପୃଥିବୀଙ୍କ ଭିତରେ ଦୂରତା କେତେ ଅଛି ନା 10ର ଘାତ 11। ତ ଭାବ 10ର ଘାତ 12 ଆଉ 10ର ଘାତ 11ଠୁ କେତେ ଗୁଣା ଅଧିକ ନା 10 ଗୁଣା ଅଧିକ। 10 ଗୁଣା ଅଧିକ ମାନେ ଯଦି ଏଇ ଜାଗାରେ ରହୁଛି 10ର ଘାତ 12, ତାର 10 ଭାଗ ପୂର୍ବରୁ କିଏ ରହିବ ନା 10ର ଘାତ 11। ତ ଏଇ ପାଖାପାଖି କୋଉଠି ଗୋଟେ ରହିବ 10ର ଘାତ 11। ତ କେବେ ବି ତା ପୂର୍ବରୁ ତମେ ଲେଖିଦେବନି, କାହିଁକି ନା 10ର ଘାତ ଯେତେବେଳେ 11 ରହୁଛି ତା ଦେହରେ ଆଉ ଗୋଟେ 10 ଗୁଣିଲେ ସେଇ 10ଟା ଯାଇକି ଯେତେବେଳେ ମିଶିବ 10ର ଘାତ 11 ଯୁକ୍ତ 1 ମାନେ 10ର ଘାତ 12 ହବ। ଇଏ ସିନା ଦେଖିବା ପାଇଁ କେବଳ 10ର ଘାତ 12 ଆଉ 10ର ଘାତ 11, କିନ୍ତୁ ୟାଙ୍କ ଭିତରେ ଫରକ କେତେ ନା 10 ଗୁଣା ଫରକ। 10 ଗୁଣା ଫରକ ମାନେ ଯଦି ସୂର୍ଯ୍ୟ ଆଉ ଶନିଙ୍କ ଭିତରେ ଦୂରତା ହେଲା ଏଇଟା, ତ ଇଏ ପୃଥିବୀ ତାର ପୃଥିବୀ ଠାରୁ ଶନି 10 ଗୁଣ ଦୂରତାରେ ଅଛନ୍ତି। 10 ଗୁଣ ଦୂରତାରେ ମାନେ ପୃଥିବୀ କୋଉଠି ଥିବେ ନା 10 ଭାଗ ପୂର୍ବରୁ ଥିବେ। ତ ଏଇଠି କୋଉଠି ଏଇ ପାଖାପାଖିରେ ଯୋଉଟା ଆମେ ପୁରା 10 ଭାଗ କରିଦେଲେ ଗୋଟେ ଭାଗ ଯଦି ଆମେ ନବା ତାହେଲେ ଏଇଠି କିଏ ରହିବେ? ପୃଥିବୀ ରହିବ। ତ କେବେ ବି ଭୁଲରେ ଏ ଜାଗାରେ ପୃଥିବୀକୁ ରଖିବ ନାହିଁ। ବୁଝିହେଲା ପିଲାମାନେ?
ନେକ୍ସଟ କିଛିଟା କୋଶ୍ଚିନ୍ ଦେଇଛି, ଆମେ କରିଦେବା। ନିମ୍ନଲିଖିତ ସଂଖ୍ୟା ଗୁଡ଼ିକୁ ମାନକ ରୂପରେ ପ୍ରକାଶ କର, ମାନେ ଆମେ ଯେଉଁଟା ଏବେ ପଢ଼ିଥିଲେ। ତ ଫାର୍ଷ୍ଟ କୋଶ୍ଚିନ୍ ଦେଇଛି 59,523। ତ ଆମେ ତାକୁ କେମିତି କରିବା ନା 5, ତାପରେ ଗୋଟେ ଦଶମିକ ଚିହ୍ନ ଲଗେଇଦେବା, 9 5 8 3 ଗୁଣନ, ଏଠି କେତେଟା ଅଙ୍କ ଛାଡ଼ିକି ଆମେ ଦଶମିକ ଚିହ୍ନ ଲଗେଇଲେ ନା ଚାରିଟା, 1 2 3 4। ତ ଆମେ ଲେଖିବା ଗୁଣନ 10ର ଘାତ 4। ତାପରେ ଡବଲ I question କରିବା। ଡବଲ I କୋଶ୍ଚିନ୍ରେ କ'ଣ ଦେଇଛି ନା 65,950। ତ ତାକୁ ଆମେ କ'ଣ କରିବା ନା 6.5950। ଆଉ କେତେଟା ଅଙ୍କ ଛାଡ଼ିଲେ ନା ଚାରିଟା, ତ 10ର ଘାତ 4। ଟ୍ରିପଲ୍ I question କ'ଣ ଦେଇଛି ନା 34,30,000। ତ ଆମେ ୟାକୁ କେମିତି କରିବା ନା 3.43, କାରଣ ମୁଁ କହିଥିଲି ଏଇଠୁ ଶୂନ ଅଛି ମାନେ ଏତକ ଆଉ ଲେଖିବା ଦରକାର ନାହିଁ, 3.43 ଲେଖିଦେବା। ତାପରେ କେତୋଟି ଅଙ୍କ ଆମେ ଛାଡ଼ିଲେ ଦଶମିକ ପର୍ଯ୍ୟନ୍ତ ନା 1 2 3 4 5 6, ତ ଗୁଣନ 10ର ଘାତ 6। ଆଇଭି ନମ୍ବରଟା କରିବା। ଆଇଭି କ'ଣ ଅଛି ନା ଏଇଠି କେତେ ବଡ଼ ସଂଖ୍ୟାଟେ ଦେଇଛି ଦେଖ। ତାହେଲେ ତାକୁ ଆମେ କେମିତି ଲେଖିବା ନା ଯେଉଁ ପର୍ଯ୍ୟନ୍ତ ଶୂନ ଅଛି ସେଇ ପର୍ଯ୍ୟନ୍ତ ହିଁ ଲେଖିବା। 7.004 ଗୁଣନ କେତେଟା ଅଙ୍କ ଛାଡ଼ିଲେ ଦେଖ, 1 2 3 4 5 6 7 8 9 10, ମାନେ ଦଶମିକ ପର୍ଯ୍ୟନ୍ତ ଆମେ 10ଟା ଅଙ୍କ ଛାଡ଼ିଛେ, ସେଥିପାଇଁ କେତେ ହେବ ନା 10ର ଘାତ 10। ତ ଆସିଗଲା ଆମର ଉତ୍ତର। ତ ଆମେ ଆଜି ପୁରା 2.4 କମ୍ପ୍ଲିଟ୍ କରିଦେଲେ। ଯେଉଁମାନେ ପୂର୍ବ ଭିଡ଼ିଓ ଦେଖିନ, ପ୍ଲେ ଲିଷ୍ଟରେ ଯାଇକି ସମସ୍ତେ ଦେଖିଦେଇପାରିବ। FA1 exam ପାଇଁ ସମସ୍ତଙ୍କୁ all the best, thank you.